ପ୍ରଖ୍ୟାତ ଅର୍ଥନୀତିଜ୍ଞ ପ୍ରଫେସର ଡକ୍ଟର ଘନଶ୍ୟାମ ଦାସଙ୍କ ପରଲୋକ ଘଟିଛି। 93 ବର୍ଷ ବୟସରେ ବରମୁଣ୍ଡାସ୍ଥିତ ବାସଭବନରେ ଗତକାଲି ତାଙ୍କ ଦେହାନ୍ତ ହୋଇଛି। କଟକରେ ଜନ୍ମିତ ପ୍ରଫେସର ଡକ୍ଟର ଘନଶ୍ୟାମ ଦାସ ରେଭେନ୍ସାର ପୂର୍ବତନ ଛାତ୍ର। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଆରବିଆଇ ଚେୟାର ପ୍ରଫେସର ଏବଂ ୟୁପିଏସ୍ସିର ସବଜେକ୍ଟ ଏକ୍ସପର୍ଟ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ ଡକ୍ଟର ଘନଶ୍ୟାମ ଦାସ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ଡାଇରେକ୍ଟର ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ ଭାବେ କାର୍ଯ୍ୟ କରିବା ପରେ ଅବସର ନେଇଥିଲେ। ଚିଲିକା ଫିସରିଜ୍କୁ ନେଇ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମୁଖ୍ୟ ଭାବରେ ଡକ୍ଟର ଘନଶ୍ୟାମ ଦାସଙ୍କୁ ଦାୟିତ୍ୱ ଦେଇଥିଲେ ହାଇକୋର୍ଟ। 1993ରେ ସେ ରିପୋର୍ଟ ଦାଖଲ କରିଥିଲେ। ଚିଲିକା ଫିସରିଜ୍କୁ ନେଇ ଯେଉଁମାନେ ମଧ୍ୟ ଗବେଷଣା କରୁଛନ୍ତି, ସେମାନେ ଡକ୍ଟର ଘନଶ୍ୟାମ ଦାସଙ୍କ ରିପୋର୍ଟକୁ ଅନୁସରଣ କରନ୍ତି। ରାଜ୍ୟର ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କ ଦେହାନ୍ତରେ ରାଜ୍ୟ ଶିକ୍ଷା ଜଗତର ଅପୂରଣୀୟ କ୍ଷତି ଘଟିଛି। ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ଘନଶ୍ୟାମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୂର୍ବରୁ 1998ରେ ଡକ୍ଟର ଘନଶ୍ୟାମ ଦାସଙ୍କ ପତ୍ନୀ କଳ୍ପନା ଦାସଙ୍କର ମଧ୍ୟ ଦେହାନ୍ତ ହୋଇଥିଲା।